ବାବାରେ ବାବା, ତମେ ଆମ ଘରକୁ ଆସିଛ, ମୋର ତ ଜମା ବିଶ୍ୱାସ ହିଁ ହଉନି।
କ'ଣ ପାଇଁ? ମୁଁ କ'ଣ ତମ ଘରକୁ ଆସିପାରିବିନି ନା ଅନ୍ୟ କିଛି କାରଣ ଅଛି ଯୋଉଥିପାଇଁ ତମର ବିଶ୍ୱାସ ହଉନି?
ଆରେ ନାଇଁ, ତମେ ଏତେ ବଡ଼ ଘରର ଝିଅ ଆଉ ଆମର ଏ ଗରିବ ଘରକୁ।
ବାସ୍ ବାସ୍, ପ୍ରଥମ କଥା ହେଲା ମୁଁ କୋଉ ବଡ଼ ଲୋକ ଘରର ଝିଅ ନୁହଁ, ଆଉ ଦ୍ୱିତୀୟ କଥା ହେଲା ତମେ ବି ତ ସେଇ ବଡ଼ ଲୋକ ଘରର ବୋହୂ ହେବାକୁ ଯାଉଛ ନା। ମୁଁ ତମକୁ ଗୋଟେ କଥା କହିବାକୁ ଆସିଛି, ଯାହା ବି ହେଇଯାଉ ନା କାହିଁକି ତମେ ମୋ ବାହାଘରରେ ନିଶ୍ଚୟ ଯିବ।
ନା, ସେ ଯିବନି।
ମଉସା।
କିଛି କହିବା ଦରକାର ନାହିଁ। ମୁଁ କହିଲି ସେ ଯିବନି ମାନେ ଯିବନି।
ପ୍ଲିଜ୍ ମଉସା, ଅଞ୍ଜଳିଙ୍କ ଛଡ଼ା ମୋର ଆଉ କେହି ବି ସାଙ୍ଗ ନାହାନ୍ତି। ସିଏ ମୋ ବାହାଘରେ ମୋ ପାଖରେ ନ ରହିଲେ ମୋତେ ମୋଟେ ଭଲ ଲାଗିବନି।
ବାପା, ତମେ ମନା କାହିଁ କରୁଛ? ତମେ ବି ତ ମୋ ସାଙ୍ଗରେ ଯିବ ନା। ଆଉ ତମେ ଯେମିତି ଭାବୁଛ ସେମିତି କିଛି ବି ହବନି।
ହଁ ମଉସା, ଅଞ୍ଜଳି ସବୁବେଳେ ମୋ ପାଖେ ପାଖେ ରହିବେ, ପ୍ରମିସ୍।
ଦେଖ ଝିଅ, ଏ ଶମ୍ଭୁ ସବୁ ସହିଯିବ, ହେଲେ ଅପମାନ ସହିବନି। ମୁଁ ଯୋଉ ଅପମାନ ପାଇଛି ନା, ତାକୁ ଜୀବନ ସାରା ଭୁଲିବିନି। ପୁଣି ଥରେ ସେମାନଙ୍କ ପାଖରୁ ଅପମାନ ପାଇବାର ସଉକ ମୋର ନାହିଁ ମା।
କିଏ ଆପଣଙ୍କୁ ଅପମାନ ଦେଇଛି?
ଚନ୍ଦ୍ରକାନ୍ତ ରାୟଙ୍କ ସ୍ତ୍ରୀ ଜେନି ମ୍ୟାଡାମ। ତାପରେ ତମେ କୁହ, ମୋ ଝିଅ ସେଠିକି ଯିବା ଉଚିତ ନା? ମୋଟେ ନୁହଁ। ସେଇଥିପାଇଁ ତ କହୁଛି, ତମ ବାହାଘରକୁ ନା ସିଏ ଯିବ ନା ମୁଁ ଯିବି।
ପ୍ରବୋଧ ବାବୁ, ଡେକୋରେସନ୍ ଆଉ କ୍ୟାଟରିଂ ପାଇଁ ମୁଁ ଅଲରେଡ଼ି ଆଡ଼ଭାନ୍ସ କରିସାରିଛି। ତାପରେ ବାହାଘର ଅଳ୍ପ ଦିନ ରହିଲା, ସବୁ କାମଟା କେମିତି ଶୀଘ୍ର ଶୀଘ୍ର ସାରିବାକୁ ପଡ଼ିବ।
ହଁ, ଠିକ୍ କହିଛନ୍ତି, କିନ୍ତୁ ମୁଁ ଟିକେ ଅସୁବିଧାରେ ପଡ଼ିଯାଇଛି। ଏତେ ଶୀଘ୍ର ବାହାଘରକୁ, ତା ଉପରେ ପୁଣି ଏତେ ଗୁଡ଼ିଏ ଆରେଞ୍ଜମେଣ୍ଟ, ମୁଁ ପୁଣି ଜଣେ ମଣିଷ, କେମିତି ଏ କାମ ହେବ ମୁଁ ସେଇ ଚିନ୍ତାରେ ପଡ଼ିଯାଇଛି।
ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ସବୁ ଆରେଞ୍ଜମେଣ୍ଟ ମୁଁ କରିଦେବି।
ୟେସ୍, ଆଜିକାଲି ଯାହା ପାଖରେ ମନି ଅଛି ତାଙ୍କର ଆରେଞ୍ଜମେଣ୍ଟ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। We no ଆପଣଙ୍କୁ ପ୍ରୋବ୍ଲେମ୍ ହେଉଥିବ, ବଟ୍ ଟେନସନ୍ ନେବା କିଛି ଦରକାର ନାହିଁ, will manage.
କରିବାକୁ ତ ହବ, ଆଉ କିଛି ଉପାୟ ନାହିଁ। ସମସ୍ତଙ୍କ ପାଖରେ ଟଙ୍କା ନାହିଁ ଯେ ଟଙ୍କା ଫୋପାଡ଼ିକି ସବୁ କାମ କରିଦେବେ।
ପ୍ରବୋଧ, ଦେଖନ୍ତୁ, ଏଇଠି କେତେ ଗୁଡ଼ିଏ କାର୍ଡ଼ର ଡିଜାଇନ୍ ଥୁଆ ହେଇଛି। ୟା ଭିତରୁ କେଉଁ କାର୍ଡ଼ଟା ଆପଣଙ୍କର ପସନ୍ଦ ହେଉଛି କହିଲେ?
ମୁଁ ଭାବୁଛି ଏଇ କାର୍ଡ଼ଟା ଭଲ ହେବ, ଦେଖନ୍ତୁ।
ଏଇଟା ବି କିଛି ଖରାପ ହେଇନି, ବଢ଼ିଆ ହେଇଛି।
Come on, show me. ଦେଖ ଆଣ୍ଟି, ପ୍ରବୋଧ ବାବୁ କେମିତି ଅର୍ଡିନାରୀ କାର୍ଡ଼ଟାକୁ ସିଲେକ୍ଟ କରିଛନ୍ତି।
ଆରେ ଟିକେ ଦାମୀ କାର୍ଡ ଦେଖ। ଏଇ କାର୍ଡ ଦେଖିଲେ ସମସ୍ତେ ଜାଣିଯିବେ ଯେ ଆମେ କୋଉ ଘରେ ବନ୍ଧୁ ବାନ୍ଧିବାକୁ ଯାଉଛୁ। ଆରେ ସନ୍ଧ୍ୟା ତ ଆସିଲାଣି, ସିଏ ବି ଟିକେ ତା ବାହାଘର କାର୍ଡର ଡିଜାଇନ ଦେଖିନଉ। ଦେଖ, ତୋ ବାହାଘର କାର୍ଡ ଆମେ ପସନ୍ଦ କରିନୁ, ତୋ ଶ୍ୱଶୁର ପସନ୍ଦ କରିଛନ୍ତି। ଏଥର ଜାଣିନି ତୁ କେମିତି ଭିକାରୀ ଘର ବୋହୂ ହବାକୁ ଯାଉଛୁ।
ନିମନ୍ତ୍ରଣ ପତ୍ରର ଦାମ ଦେଖାଯାଏନି ଆଈ, ସେଥିରେ ଖାଲି ଭଲ ପାଇବା ଦେଖାଯାଏ। ଦାମୀ ନିମନ୍ତ୍ରଣ ପତ୍ର ବନ୍ଧୁମାନଙ୍କ ମନ ଜିତି ପାରେନି, ବରଂ ସ୍ନେହ ଆଉ ଭଲ ପାଇବା ହିଁ ମନ ଜିତେ। ବାବାଙ୍କ ପସନ୍ଦର ଏଇ କାର୍ଡ଼ ହିଁ ମୋ ପାଇଁ ସବୁଠୁ ବେଶୀ ମୂଲ୍ୟବାନ। ମାମୁଁ, ମୋର ଏଇ କାର୍ଡ଼ଟା ହିଁ ପସନ୍ଦ।
ଠିକ୍ ଅଛି, ତାହେଲେ ଏଇ କାର୍ଡ଼ଟା ହିଁ ଫାଇନାଲ। ଏଇ କାର୍ଡ଼ ପ୍ରିଣ୍ଟ ହେଇ ଆସିଲା ପରେ ପ୍ରଥମ କାର୍ଡ଼ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ପଠାଯିବ।
ଠିକ୍ କହିଛନ୍ତି, ସିଏ ହିଁ ତ ଆମର ପ୍ରଥମ ବନ୍ଧୁ। ତାଙ୍କୁ ନିମନ୍ତ୍ରଣ କଲା ପରେ ଯାଇ ଅନ୍ୟ ବନ୍ଧୁମାନଙ୍କୁ ନିମନ୍ତ୍ରଣ ପତ୍ର ପଠାଯିବ। ତାଙ୍କରି କରୁଣାରୁ ଏ ବାହାଘର କେମିତି ଭଲରେ ଭଲରେ ହେଇଯାଉ।
ହଁ, ମୋ ସନ୍ଧ୍ୟା ଖୁସିରେ ସଂସାର କରୁ, ତା ରାସ୍ତାରେ କେବେ କୌଣସି ପ୍ରତିବନ୍ଧକ ନ ଆସୁ।
ମୋର କାଳିଆ ଉପରେ ପୁରା ଭରସା ଅଛି। ଆପଣ ଦେଖିବେ, ପତୁ ଆଉ ସନ୍ଧ୍ୟାର ବାହାଘରରେ କିଛି ବି ଅସୁବିଧା ହେବନି, ସବୁ ଭଲରେ ଭଲରେ ହେଇଯିବ।
ହଁ ପ୍ରବୋଧ ବାବୁ, ଆଉ କେଇଟା ଦିନ ପରେ ମୋ ସନ୍ଧ୍ୟା ଆପଣଙ୍କ ଘରୁ ବୋହୂ ହୋଇ ଚାଲିଯିବ। ଏ ଘରକୁ, ମତେ, ଆମ ସମସ୍ତଙ୍କୁ ପର କରିଦେବ, ଆଉ ଆପଣମାନେ ତାର ନିଜର ହେଇଯିବେ। ମୁଁ ଚାହେଁ ଆପଣ ତାକୁ ବୋହୂ ନୁହଁ, ନିଜ ଝିଅ ପରି ରଖିବେ। ବହୁତ ଲୁହ ଗଡ଼ିଛି ତାର ଏ ଆଖିରୁ, ଆଉ ଯେମିତି ଟୋପାଏ ଲୁହ ଗଡ଼ିବାକୁ ଦେବେନି।
ପରେ ତୋ ପାଖରୁ ଆମକୁ ମୁକ୍ତି ମିଳିବ।
ମୁଁ ବି।
ଆଜିର ଏ ଦିନକୁ ଦେଖିବା ପାଇଁ ତୋ ବୋଉର ବହୁତ ଇଚ୍ଛା ଥିଲା। ତୁ ବୋଉ ବେଶରେ ସଜେଇ ହେବୁ, ହେଲେ ସେ ବେଶକୁ ଦେଖିବା ପାଇଁ ସେ ଦୁନିଆରେ ନାହିଁ। ହେଲେ ମୋ ମନ କହୁଛି ସେ ଯୋଉଠି ଥାଉ ନା କାହିଁକି, ତୋର ଏ ବେଶକୁ ଥରେ ବେଦୀ ଉପରେ ଦେଖିବା ପାଇଁ ଏ ଦୁନିଆକୁ ସେ ନିଶ୍ଚୟ ଆସିବ, ତତେ ଆଶୀର୍ବାଦ କରିବ ଆଉ ବହୁତ ଖୁସି ହେବ। ତତେ ଆଜି କାନ୍ଦିବା ପାଇଁ ମୁଁ ମୋଟେ ମନା କରିବିନି ରେ ସନ୍ଧ୍ୟା। ତୁ ଆଜି କାନ୍ଦ, ଯେତେ କାନ୍ଦିବୁ କାନ୍ଦ। ତୁ ଏ ଘରୁ ବିଦା ହେଇଗଲା ବେଳକୁ ତୋ ଆଖିରୁ ସବୁ ଲୁହ ସାରି ଦେଇଯା, କିନ୍ତୁ ପ୍ରତ୍ୟୁଷ ଘରକୁ ଗଲା ପରେ ଯେମିତି ତୋ ଆଖିରୁ ଆଉ ଟୋପାଏ ବି ଲୁହ ନ ଗଡ଼େ, ସେତେବେଳେ ଖାଲି ତୋ ମୁହଁରେ ମୁଁ ହସ ଦେଖିବାକୁ ଚାହେଁ। କଥା ଦେ ମତେ, ପ୍ରତ୍ୟୁଷ ଘରକୁ ଗଲା ପରେ ତୁ କେବେ ବି କାନ୍ଦିବୁନି।
ଅଞ୍ଜଳି, ସନ୍ଧ୍ୟା ମତେ ନିଜେ ପଠେଇଛି, ଆଜି ତା ବାହାଘର।
ସବୁ ଜାଣିଛି ମୁଁ, ହେଲେ ତମେ କୁହ ମୁଁ କ'ଣ କରିପାରିବି?
ଅଞ୍ଜଳି, ମୁଁ କିଛି ବି ଜାଣିନି, ତମକୁ ମୋ ସାଙ୍ଗରେ ଯିବାକୁ ହିଁ ପଡ଼ିବ।
ଯିବା ପାଇଁ ତ ମୋର ବହୁତ ଇଚ୍ଛା। ସନ୍ଧ୍ୟା ସେଦିନ ନିଜେ ଆସି କହିଛନ୍ତି ଯେତେବେଳେ ମୋର ଯିବାଟା ଉଚିତ। ହେଲେ ବାପା।
ଅଞ୍ଜଳି, ସନ୍ଧ୍ୟାର ଏତେ ବଡ଼ ଖୁସି ମୁହୂର୍ତ୍ତରେ ତମେ ତା ପାଖରେ ରହିବନି? ତମେ ତା ବେଷ୍ଟ ଫ୍ରେଣ୍ଡ, ଆଉ ଏଇ ସମୟରେ ତ ସାଙ୍ଗମାନେ ସବୁବେଳେ ପାଖାପାଖି ଥାଆନ୍ତି। ତମେ ତ ଜାଣିଛ ଅଞ୍ଜଳି, କେତେ କ'ଣ ଘଟଣା ଘଟିଗଲା ପରେ ଆଜି ସନ୍ଧ୍ୟାର ବାହାଘର ହେବାକୁ ଯାଉଛି। ଏତେ ଦୁଃଖ ପରେ ତା ଜୀବନକୁ ଟିକେ ଖୁସି ଆସିଛି। ସେ ଖୁସିକୁ ସେ କାହା ସାଙ୍ଗରେ ସେୟାର କରିବ ଅଞ୍ଜଳି? ଅଞ୍ଜଳି, ସତରେ ତମେ ଯିବନି?
ଆରେ ତମେ ତ ପୁରା ଇମୋସନାଲ କରେଇଦେଲ। ବାବାରେ ବାବା, ତମର ଏ ଡାଇଲଗ ଶୁଣିଲା ପରେ ମୁଁ ଯିବିନି କେମିତି? ନିଶ୍ଚୟ ଯିବି।
ହେଲେ ତମ ବାବା?
ବାପା ଏବେ ଘରେ ନାହାନ୍ତି। ସିଏ ଆସିଲା ପୂର୍ବରୁ ଚାଲ ଆମେ ପଳେଇବା, ତାପରେ ଯାହା ହବ ଦେଖାଯିବ। ଚାଲ।
କଥା ତାହେଲେ ଏତେ ବାଟରେ ପହଞ୍ଚିଗଲାଣି ଯେ ବାପର ସମ୍ମାନକୁ ବି ଖାତିର ନାହିଁ। ବାପାକୁ ଯିଏ ଯାହା କହୁଛି କହୁ, ତୋର କ'ଣ ଅଛି? ତୁ ତ ଅପମାନ ପାଇନୁ ନା, ତୁ କାହିଁକି ଯିବୁନି? ହେଲେ ମୁଁ ଯୋଉ ଅପମାନ ପାଇଛି ସେଇଟା କେବଳ ତୋରି ପାଇଁ ପାଇଛି।
ତୁ କେମିତି ଭାବୁଛୁ ମୁଁ ତୋତେ ସେ ଘରକୁ ଯିବାକୁ ଦେବି?
କି ଅପମାନ ଅଙ୍କଲ? ଆପଣଙ୍କୁ କିଏ ଅପମାନ ଦେଇଛି?
ଏ ପ୍ରଶ୍ନ ଯାଇ ତମ ମାକୁ ପଚାର। ଆମେ ଗରିବ ଛୋଟ ଲୋକ, ରାସ୍ତା କଡ଼ର ଗୋଟାଏ ମାମୁଲି ମିଠା ଦୋକାନୀ, ତମ ବାପା ଭଳିଆ ଗୋଟେ ବଡ଼ ବ୍ୟବସାୟୀ ନୁହଁ। ସେଇଥିପାଇଁ କୁଆଡ଼େ ମୋ ଝିଅ ତମକୁ ପ୍ରେମ ଜାଲରେ ଫସେଇଛି। ଆଉ ବଡ଼ ଲୋକମାନଙ୍କ ପୁଅକୁ ଫସେଇବା ଆମର କୁଆଡ଼େ ଗୋଟେ ଧନ୍ଦା। ଯାଅ ବାବୁ, ଚାଲିଯାଅ ଏ ଘରୁ, ନହେଲେ ଛୋଟ ଲୋକଗୁଡ଼ାକଠୁ ଅପମାନ ପାଇଲେ ବଡ଼ ଲୋକମାନଙ୍କୁ ବହୁତ ବାଧିବ। ଅଞ୍ଜଳି କୁଆଡ଼େ ଯିବନି।
ବାପା।
ଚୁପ୍! ତୁ ଏ ଘରୁ ଗୋଡ଼ କାଢ଼ି ପାରିବୁନି। ଚାଲ।
ବାପା, ବାପା ଶୁଣ, ବାପା ଛାଡ଼ ମତେ, ବାପା ପ୍ଲିଜ, ବାପା ଛାଡ଼ ମତେ, ବାପା ଶୁଣ, ବାପା, ବାପା ପ୍ଲିଜ, ବାପା ଛାଡ଼ ମତେ।
ମଲ୍ହାର, ତମେ କ'ଣ କୁଆଡ଼େ ଯାଉଛ?
କାଇଁ, ତତେ କ'ଣ କହିକି ଯିବାର ଥିଲା?
ନା ନା, ମୁଁ ତ ସେ କଥା କହୁନି।
ତାହେଲେ?
ମୋ କହିବା କଥା, ତମେ ଯୁଆଡ଼େ ବି ଯାଉଛ ଯାଅ, କିନ୍ତୁ ସନ୍ଧ୍ୟା ପୂର୍ବରୁ ଫେରି ଆସିବ।
କାଇଁ, ସନ୍ଧ୍ୟା ପରେ ତୁ ଏଇ ଘର ଛାଡ଼ି ଚାଲିଯିବୁ ନା ଏଇ ଦୁନିଆ ଛାଡ଼ି? ହଁ।
ଉହୁଁ, ଏତେ ଶୀଘ୍ର ନୁହଁ। ଯେ ପର୍ଯ୍ୟନ୍ତ ମୋତେ ତମ ଭଲ ପାଇବା ନ ମିଳିଛି, ସେ ପର୍ଯ୍ୟନ୍ତ ନା ମୁଁ ଏ ଘର ଛାଡ଼ିଯିବି ନା ଏ ଦୁନିଆ ଛାଡ଼ିଯିବି।
ରାତ୍ରି, ମତେ ଲାଗୁଛି ତୁ ବୋଧେ ଅମର ହେଇଯିବୁ, because ତତେ କିଛି ବି ମିଳିବନି।
ସେ କଥା ତ ସମୟ କହିବ। ଏନିୱେ, ମୁଁ କ'ଣ କହୁଥିଲି କି, ତମେ ଟିକେ ଶୀଘ୍ର ଫେରି ଆସିଲେ ଆମେ ସାଙ୍ଗ ହେଇକି ସନ୍ଧ୍ୟା ବାହାଘରକୁ ଯିବା। ଆରେ, ତମେ ଏମିତି ଚାହିଁଛ କ'ଣ? ତମେ କ'ଣ ଭୁଲି ଯାଇଛ ଆଜି ସନ୍ଧ୍ୟାରେ ସନ୍ଧ୍ୟା ଆଉ ପ୍ରତ୍ୟୁଷଙ୍କର ବାହାଘର?
ହବନି। I mean, ସନ୍ଧ୍ୟାଙ୍କୁ ମୁଁ ଭୁଲିଯିବି ଏଇ କଥାଟା କେବେ ହବନି।
ଓ, ମୁଁ ତ ଅଲଗା କିଛି ଭାବି ଦେଇଥିଲି।
ତୁ ଯାହା ଭାବିଥିଲୁ ସେଇଟା ହିଁ ହବନି। ଆଉ ରାତ୍ରି, ତତେ ଯଦି ସନ୍ଧ୍ୟାଙ୍କ ୱେଡ଼ିଙ୍ଗକୁ ଯିବାର ଅଛି ତାହେଲେ ତୁ ଏକା ଚାଲିଯା, ମୁଁ ଯିବି ବୋଲି ଏକ୍ସପେକ୍ଟ କରନା। ଓକେ?
ଅଞ୍ଜଳି, ତମକୁ ତ ମଉସା ରୁମ୍ରେ ବନ୍ଦ କରିଦେଇଥିଲେ ନା, ତମେ ପୁଣି କେମିତି ଆସିଲ?
ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସିଯାଏ। ବାପା ସିନା ସାମ୍ନା କବାଟ ଲକ୍ କରିଦେଇଥିଲେ, ବାଲକୋନି କବାଟ ତ ଖୋଲା ଥିଲା ନା, ପାଇପ୍ ବାଟେ ଚାଲି ଆସିଲି।
ଅଞ୍ଜଳି, ତମେ ପାଇପ୍ ବାଟେ ଆସିଲ?
ମୋ ସନ୍ଧ୍ୟାର ବାହାଘର ହବ ଆଉ ମତେ ପୁଣି କିଏ ରୁମରେ ବ୍ଲକ୍ କରିଦବ, ଏଇଟା ତ ହେଇ ହିଁ ପାରିବନି। ଚାଲ, ଆଜ ତମକୁ ଏମିତି ସଜେଇ ଆଣିବି ଯେ ପ୍ରତ୍ୟୁଷ ବାବୁ ଦେଖିଲେ ଏକଦମ ବେହୋସ ହେଇଯିବେ। ବାବାରେ ବାବା, ସନ୍ଧ୍ୟା, ତମେ ଆଜି କ'ଣ ଲାଗୁଛ ମ, ପୁରା ଯେମିତି ଗୋଟେ ରାଜା ଝିଅ।
ବାସ୍ ବାସ୍, ବେଶୀ ପ୍ରଶଂସା କରିବା ଦରକାର ନାହିଁ। ତମେ ବି କିଛି କମ୍ ସୁନ୍ଦର ଦେଖାଯାଉନ।
ହଁ ହଁ, ମୁଁ ତ ବହୁତ ସୁନ୍ଦରୀ, ହେଲେ ତମଠୁ ଟିକେ କମ୍।
ତମେ ବି ନା ଅଞ୍ଜଳି, ହସେଇ ହସେଇ ମଣିଷକୁ ମାରିଦବ। ଚାଲ ଯିବା।
ଏଇ ରୋ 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 ରୋ, ଏଥର ଚାଲ।